Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ସାହୁ ସାର୍ welcome କରୁଛି ଆଜିର ନ୍ୟୁ କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଆଜିର କ୍ଲାସ୍ରେ ଆମେ ଦେଖିବା କମ୍ପ୍ୟୁଟର ଆୱାରନେସ୍। କମ୍ପ୍ୟୁଟର ଆୱାରନେସ୍ର ଆମେ ଟୋଟାଲ୍ 10ଟା କ୍ଲାସ୍ କରିବା। ତ ପ୍ରତି 10ଟା କ୍ଲାସ୍ ଭିତରୁ ଇଣ୍ଡିଭିଜୁଆଲ୍ କ୍ଲାସ୍ରେ କ'ଣ ହେବ? 50ରୁ 60ଟା କୋଶ୍ଚିନ୍ସ ହେବ। ସେଇ କୋଶ୍ଚିନ୍ ହିଁ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ରହୁଛି, ଏହି ଭିଡ଼ିଓର ଟୋଟାଲ୍ ପିଡିଏଫ୍ଟା ଆପଣମାନଙ୍କୁ ସାହୁ ସାର୍ ପାଠଶାଲା ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଏବଂ ଏ ଯେଉଁ କ୍ଲାସେସ୍ ଆମେ ବର୍ତ୍ତମାନ ଛାଡ଼ୁଛୁ, ଏଇଟା କେମିତି ହେବ ନା ସିରିଜ୍ରେ ହେବ, ନା 2 ଦିନକୁ 2 ଦିନକୁ 2 ଦିନକୁ ଗୋଟେ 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 କ୍ଲାସ୍ ଅପଲୋଡ଼ ହେବ। ତ ମିସ୍ କରିବେନି, ପ୍ରତିଟି କ୍ଲାସ୍କୁ ଆଟେଣ୍ଡ କରିବେ। ତ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଆମର ନ୍ୟୁ କ୍ଲାସ୍କୁ। ଠିକ୍ ଅଛି? ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the word computer has been derived from which of the following language? କ'ଣ ପିଲାମାନେ, ଯେଉଁ କମ୍ପ୍ୟୁଟର ଶବ୍ଦଟା ଆସିଛି, ସେଇ କମ୍ପ୍ୟୁଟର ଶବ୍ଦଟା କେଉଁଥିରୁ ଆସିଛି? ଯେଉଁ କମ୍ପ୍ୟୁଟର ଶବ୍ଦଟା ଅଛି, ସେଇ କମ୍ପ୍ୟୁଟର ଶବ୍ଦଟା କେଉଁଥିରୁ ଆସୁଛି? ତାର ଉତ୍ତର ହେଉଛି ପିଲାମାନେ, ଲାଟିନ୍ ୱାର୍ଡ଼। କେଉଁ ୱାର୍ଡ଼ରୁ ଆସିଛି? ଲାଟିନ୍ ୱାର୍ଡ଼ରୁ ଆସିଛି। Next question, input, output and processing devices group together represents. କ'ଣ ପିଲାମାନେ? Input plus output plus processing, ଏ ତିନିଟାକୁ ଯେତେବେଳେ ଆମେ ମିଶାଇବା, ସିଏ କ'ଣ ଫର୍ମେସନ୍ କରିବ? କମ୍ପ୍ୟୁଟର ସିଷ୍ଟମକୁ ଫର୍ମେସନ୍ କରିବ। Next question, which of the following is the correct order of the four major function of a computer? କମ୍ପ୍ୟୁଟରର ମେଜର ଫଙ୍କସନ୍ ଗୁଡ଼ାକ କ'ଣ ପିଲାମାନେ? ହେଉଛି ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍ ଏବଂ ଷ୍ଟୋରେଜ୍। ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍ ଏବଂ storage. Next question, collecting the data and converting it into information is called. ଆର ଅର୍ଥ କ'ଣ? ଡାଟାକୁ କଲେକ୍ଟ କରିବ ଏବଂ ଡାଟାକୁ କନଭର୍ଟ କରିବ। କ'ଣ କରିବ? ଡାଟାକୁ କଲେକ୍ଟ କରିବ ଏବଂ ଡାଟାକୁ କନଭର୍ଟ କରିବ। ଆକୁ ଆମେ କ'ଣ କହିଥାଉ? ଆକୁ ଆମେ କହୁ ପ୍ରୋସେସିଂ। ଆକୁ ଆମେ କ'ଣ କହୁ? Processing. Next question, computer can not perform. ଏ ଭିତରୁ କମ୍ପ୍ୟୁଟରଟା କ'ଣ ପରଫର୍ମ କରିପାରିବ ନାହିଁ? ଅପସନ୍ ହେଉଛି ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ। ତ ଅଡ୍ ୱାନ୍ ହେଉଛି ଥିଙ୍କିଂ। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ମୁଁ ନେଇଛି, ଏସବୁ ପ୍ରିଭିୟସଲି ଅଲରେଡ଼ି ଏକ୍ଜାମରେ ଆସିଥିବା କୋଶ୍ଚିନ୍ କେତେଟା ଏବଂ କେତେଟା ନୂଆ ନୂଆ କ୍ୱେଶ୍ଚିନ୍ ମୁଁ ନେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a computer can not perform which of the following? ଏଇଟା ଜାଣିଛେ, କମ୍ପ୍ୟୁଟର ସବୁବେଳେ ଏଡିସନ୍ କରିପାରିବ, ସବଷ୍ଟ୍ରାକ୍ସନ୍ କରିପାରିବ, ଡିଭିଜନ୍ କରିପାରିବ। ମନେ ରଖିଥିବ ପିଲାମାନେ, କମ୍ପ୍ୟୁଟର ହେଉଛି ଗୋଟେ କାଲକୁଲେସନ୍ ସିଷ୍ଟମ୍। କମ୍ପ୍ୟୁଟର ହେଉଛି ଗୋଟେ କାଲକୁଲେସନ୍ ସିଷ୍ଟମ୍। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା, a collection of unprocessed item is. କ'ଣ? ଅନପ୍ରୋସେସ୍ଡ ଆଇଟମ୍, ଯେଉଁ ଆଇଟମ୍କୁ ଅନପ୍ରୋସେସ୍ କରାଯାଏ, ଅନପ୍ରୋସେସ୍ଡ ଆଇଟମ୍କୁ ଆମେ କ'ଣ କହୁ? ଅନପ୍ରୋସେସ୍ଡ ଆଇଟମ୍କୁ ଆମେ କ'ଣ କହୁ? ଡେଟା ବୋଲି କହିଥାଉ। ଅନପ୍ରୋସେସ୍ଡ ଆଇଟମ୍କୁ ଆମେ କ'ଣ କହିଥାଉ? ଡେଟା ବୋଲି କହିଥାଉ। Next question, which among the following cycle consist of input, processing, output and storage? କ'ଣ ପିଲାମାନେ? ଇନପୁଟ୍ ହେବ, ପ୍ରୋସେସିଂ ହେବ, ଆଉଟପୁଟ୍ ହେବ ଏବଂ ଷ୍ଟୋରେଜ ହେବ। ଆକୁ ଆମେ କ'ଣ କହିଥାଉ? ଡେଟା ବୋଲି କହିଥାଉ। Next question, dash is data that has been organized and presented in a meaningful fashion. କ'ଣ ହେଉଛି ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ଡେଟା ଦେଇଦେବା। ତାପରେ କ'ଣ ହେବ? ଡେଟାକୁ ଯେତେବେଳେ ଆମେ ଅର୍ଗାନାଇଜ୍ କରିବା, କିଛି ଠିକ୍ ଭାବେ ସୁଚାରୁ ରୂପେ ଯଦି ତାକୁ ଆମେ ଗୋଟେ ତାଲିକା ମାଧ୍ୟମରେ ଯଦି ଆମେ ପକେଇବା, ତ ତାକୁ ଆମେ ତାପରେ କ'ଣ ପାଇପାରିବା? ଇନଫର୍ମେସନ୍ ଆମେ ପାଇବା। ତାପରେ କ'ଣ ପାଇପାରିବା? ଇନଫର୍ମେସନ୍ ପାଇପାରିବା। Next question, data or information use to run the computer is called. ଆମେ ଯେଉଁ ଡେଟା ଦେବା ପିଲାମାନେ ଏବଂ ଇନଫର୍ମେସନ୍ ଦେବା, ପ୍ରଥମେ ଆମେ ଦେଲେ ଡେଟା। ଡେଟାକୁ ଗୋଟେ ପରଫେକ୍ଟ ଫର୍ମାଟ୍ରେ ଯେତେବେଳେ ଆମେ ସଜେଇବା, ସେଇଠୁ ଆସିବ ଇନଫର୍ମେସନ୍। ଏ ଡେଟା ଏବଂ ଇନଫର୍ମେସନ୍ ଏ ଦୁଇଟାକୁ ଆମେ ଯେତେବେଳେ ଟୁଗେଦର କରିକି ରନ୍ କରିବା, ମାନେ ଡେଟାକୁ ଏବଂ ଇନଫର୍ମେସନକୁ ମିଶେଇକି ଯେତେବେଳେ ଆମେ ରନ୍ କରିବା, କେଉଁଠି ଆମେ ତାକୁ ରନ୍ କରିବା? ସଫ୍ଟୱେରରେ ଆମେ ତାକୁ ରନ୍ କରିବା। ଅପରେଟିଂ ସିଷ୍ଟମ ବା ସଫ୍ଟୱେରରେ ଆମେ ତାକୁ ରନ୍ କରିବା। Next question, the steps and tasks needed to process data such as response to question or clicking an icon are called. କ'ଣ ହେଉଛି ନା ପିଲାମାନେ, ଗୋଟେ କମ୍ପ୍ୟୁଟର ଅଛି, ଠିକ୍ ଅଛି? ତ ସେ କମ୍ପ୍ୟୁଟରରେ କ'ଣ ହେଉଛି, ଏଇଠି ଅଛି ମାଇ କମ୍ପ୍ୟୁଟର, ଏଇଠି ମାଇ କମ୍ପ୍ୟୁଟରର ଆଇକନ୍ ଅଛି। ଯେତେବେଳେ ଆମେ ରାଇଟ୍ କ୍ଲିକ୍ ଏଇଠି କରିବା, ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରିବା, ଏଇ ପ୍ରକାର ଗୋଟେ ଇଣ୍ଟରଫେରେନ୍ସ ଓପେନ୍ ହେବ, ଯେଉଁଠି ଥିବ ଓପେନ୍ ବୋଲିକି। ତ ଆମେ ଓପେନ୍ରେ କ୍ଲିକ୍ କରିବା। ତା ଅର୍ଥ କ'ଣ କରୁଛେ? ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛେ। ଆମେ କ'ଣ କରୁଛେ? ଇନଷ୍ଟ୍ରକ୍ସନ୍ ଦେଉଛେ। ତାର ଅର୍ଥ କ'ଣ? ଯେତେବେଳେ ଆମେ ଡାଟାକୁ ପ୍ରୋସେସ୍ କରିବା ପାଇଁ କିମ୍ବା ରେସ୍ପନ୍ସ କରିବା ପାଇଁ ଗୋଟେ ଆଇକନ୍ ଉପରେ କ୍ଲିକ୍ କରିବା, ତାକୁ ଆମେ କ'ଣ କହିବା? ଇନଷ୍ଟ୍ରକ୍ସନ୍ ଦେବା ବୋଲି କହିବା। Next question, the earliest calculating device is. ଦୁନିଆର ସବୁଠାରୁ ଏର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ କ'ଣ ଥିଲା? ତା ନାମ ଥିଲା ଆବାକସ୍। ତା ନାମ କ'ଣ ଥିଲା? Abacus. Next question, Pascaline is also known as. ପାସ୍କାଲାଇନ୍କୁ ଆମେ କ'ଣ ବୋଲି କହିଥାଉ? ଏଡିଂ ମେସିନ୍ ବୋଲି କହିଥାଉ। କ'ଣ କହିଥାଉ? ଏଡିଂ ମେସିନ୍ ବୋଲି କହିଥାଉ। ନେକ୍ସଟ, ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ନାହିଁ। Punched card is also called, କିନ୍ତୁ ଏଇଟା କ'ଣ ହେଇଛି ନା ପ୍ରିଭିୟସ୍ OSSSC OSSSC ଏକ୍ଜାମ୍ରେ କ୍ୱେଶ୍ଚିନ୍ଟା ଆସିଥିଲା, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ଟାକୁ ନେଇଛି। Punch card is also called Hollerith card. ଏଇଟା ଖାଲି ମନେ ରଖିଥାଅ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏକ୍ଜାମ୍ରେ ଆସିଥିଲା ଯେହେତୁ ଓ ବାଧ୍ୟ ହୋଇକି ନେବାକୁ ପଡ଼ିଲା ମୋତେ। Next question, who is known as the father of computer? Father of computer କାହାକୁ କୁହାଯାଏ? ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜକୁ କୁହାଯାଏ। ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଚାର୍ଲସ ବାବେଜକୁ କୁହାଯାଏ। Next question, who is known as the father of modern computer? Father of modern computer କାହାକୁ କୁହାଯାଏ? ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ହେଉଛନ୍ତି Alan Turing. Father of modern computer କାହାକୁ କୁହାଯାଏ? ଆଲାନ୍ ଟ୍ୟୁରିଂକୁ କୁହାଯାଏ। Next question, analytical engine developed by. Analytical engine କିଏ ଡେଭଲପ୍ କରିଥିଲେ? ଚାର୍ଲସ ବାବେଜ ଡେଭଲପ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଆନାଲିଟିକାଲ ଇଞ୍ଜିନ୍ ଥିଲା ପିଲାମାନେ, ଯେତେବେଳେ ଆନାଲିଟିକାଲ ଇଞ୍ଜିନ୍ ଥିଲା, ମନେ ରଖିଥାଅ, ସବୁବେଳେ କମ୍ପ୍ୟୁଟରରେ କ'ଣ ଥିବ? ମେମୋରି ଥିବ। ବର୍ତ୍ତମାନ ସମୟରେ ଆମେ କ'ଣ ୟୁଜ୍ କରୁଛେ? ର୍ୟାମ୍ ୟୁଜ୍ କରୁଛେ, ର୍ୟାଣ୍ଡମ୍ ଆକ୍ସେସିବୁଲ୍ ମେମୋରି। କିନ୍ତୁ ଯେତେବେଳେ ଆନାଲିଟିକାଲ ଇଞ୍ଜିନ୍ ତିଆରି କରିଥିଲେ କିଏ? ଆମର ଚାର୍ଲସ ବାବେଜ ତିଆରି କରିଥିଲେ। ସେତେବେଳେ ମେମୋରି ରଖିବା ପାଇଁ ୟୁନିଟ୍ କ'ଣ ଥିଲା? କାଉଣ୍ଟର ହ୍ୱିଲ୍ସ ଥିଲା। ସେତେବେଳେ କ'ଣ ଥିଲା? ମେମୋରି ରଖିବା ପାଇଁ ୟୁନିଟ୍ କାଉଣ୍ଟର ହ୍ୱିଲ୍ସ ଥିଲା। ପିଲାମାନେ ଦେଖ, ସବୁ କୋଶ୍ଚିନ୍ ଆମେ ଇଜି ନେଇପାରିବାନି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ନେବାକୁ ପଡ଼ିବ ଯାହା ଏକ୍ଜାମରେ ଆସିନି କିନ୍ତୁ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଟୋଟାଲ 45ଟା କୋଶ୍ଚିନ୍ ଭିତରୁ ମୁଁ ଗୋଟେ 5ଟା କୋଶ୍ଚିନ୍ ଡିଫିକଲ୍ଟ ନେଇଛି। କିଏ ଜାଣିଛି କେତେବେଳେ କମ୍ପ୍ୟୁଟରରେ ଡିଫିକଲ୍ଟ କୋଶ୍ଚିନ୍ ବି ପଚାରି ଦେଇପାରେ, ସେଥିପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ନେଇଛି। Next question, the first computer which provide storage. କେଉଁ କମ୍ପ୍ୟୁଟର ଯେଉଁଠି ଷ୍ଟୋରେଜ୍ ଥିଲା, ଷ୍ଟୋରେଜ୍ କାପାସିଟି ରହିଥିଲା, ତା ନାଁ ହେଉଛି ଇଡିସାକ୍। ତା ନାଁ ହେଉଛି ଏଡସାକ୍। ତା ନାଁ କ'ଣ? ଏଡସାକ୍। Next question, name the first general purpose electronic computer. ପ୍ରଥମ ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆମେ କାହାକୁ କହିବା? ୟୁନିଭାକକୁ କହିବା। ଆମେ କାହାକୁ କହିବା? ୟୁନିଭାକକୁ ଆମେ କହିବା। Next question, computer size was very large in. ଆମେ ଜାଣିଛେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା। କିନ୍ତୁ ସବୁଠାରୁ ଅଧିକ ସାଇଜ୍, ଲାର୍ଜ ସାଇଜ୍ର କମ୍ପ୍ୟୁଟର ଥିଲା କେଉଁଟା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା। Next question, first generation computers were based on. ପିଲାମାନେ, first generation computer vacuum tube ଉପରେ ହେଇଥିଲା। ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ନେଇକି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ବାହାର କରାଯାଇଥିଲା। Next question, first generation computers use dash language. ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ସିଏ କେଉଁ ଲାଙ୍ଗୁଏଜ ୟୁଜ୍ କରୁଥିଲା? ମେସିନ୍ ଲାଙ୍ଗୁଏଜ ୟୁଜ୍ କରୁଥିଲା। ସେ କ'ଣ ୟୁଜ୍ କରୁଥିଲା? ମେସିନ୍ ଲାଙ୍ଗୁଏଜ ୟୁଜ୍ କରୁଥିଲା। ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଏକ୍ଜାମରେ ଆସିନି, ମେ ବି ଚାନ୍ସ ଅଛି ଆସିବାର, ତ ମୁଁ ନେଇଯାଇଛି। A complete electronic circuit which transistors and other electronic components on a small silicon chip is called. କ'ଣ ପିଲାମାନେ ଏଇଠି କହିଲା?
ଗୋଟିଏ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ ସାର୍କିଟ୍ ଅଛି। ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ ସାର୍କିଟ୍ ଅଛି, ଠିକ୍ ଅଛି। ସେଇ ସାର୍କିଟ୍କୁ କ'ଣ ହେଇଛି? ଟ୍ରାଞ୍ଜିଷ୍ଟର ଲାଗିଛି। ସେ ସାର୍କିଟ୍କୁ କ'ଣ ହେଇଛି? ଟ୍ରାଞ୍ଜିଷ୍ଟର ଲାଗିଛି। ଆଉ ଆ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଲାଗିଛି, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଲାଗିଛି। ଟିକେ ରୁହ। କ'ଣ ହେଇଛି? ଗୋଟେ ଇଲେକ୍ଟ୍ରୋନିକ୍ ସାର୍କିଟ୍ ଅଛି। ସେ ଇଲେକ୍ଟ୍ରୋନିକ୍ ସାର୍କିଟ୍କୁ କ'ଣ ହେଇଛି? ଗୋଟେ ଟ୍ରାଞ୍ଜିଷ୍ଟର ଲାଗିଛି। ଆଉ ଏ ଦୁଇଟାକୁ ମିଶେଇକି କ'ଣ ହେଇଛି? ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଯାକ ଲାଗିଛି, ଠିକ୍ ଅଛି। ତ ଏ ସବୁ ଯାକ କ'ଣ ହେଇଛି ପିଲାମାନେ? ଗୋଟେ ସ୍ମଲ୍ ସିଲିକନ୍ ଚିପ୍ ଉପରେ ଲାଗିଛି। କାହିଁ ଉପରେ ଲାଗିଛି? ଗୋଟେ ସ୍ମଲ୍ ସିଲିକନ୍ ଚିପ୍ ଉପରେ ଲାଗିଛି। ତ ଆକୁ ଆମେ କ'ଣ ବୋଲି କହିବା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିବା। ଆକୁ ଆମେ କ'ଣ ବୋଲି କହିବା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିବା। Next question, match the following. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଟୋଟାଲ କ୍ୱେଶ୍ଚିନ୍ଟା ମନେ ରହିଯିବ। ଫାର୍ଷ୍ଟ କ'ଣ ହେଇଛି? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହେଉଛି vacuum tube. First generation of computer ହେଉଛି vacuum tube. Next, second generation of computer ହେଉଛି transistor. Second generation of computer ହେଉଛି ଟ୍ରାଞ୍ଜିଷ୍ଟର। ନେକ୍ସଟ, ଥାର୍ଡ ଜେନେରେସନ୍ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଉ ଫୋର୍ଥ ଜେନେରେସନ୍ ହେଉଛି VLSI micro processor. First generation ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ ହେଉଛି ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ୍ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ଫୋର୍ଥ ଜେନେରେସନ୍ ହେଉଛି VLSI micro processor. ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କେତେବେଳେ ମଧ୍ୟ ପଚାରି ଦେଇପାରେ। Next question, desktop and personal computers are also known as. Desktop ଆଉ ପର୍ସନାଲ କମ୍ପ୍ୟୁଟରକୁ ଆମେ କ'ଣ କହିଥାଉ? ମାଇକ୍ରୋ କମ୍ପ୍ୟୁଟର ବୋଲିକି କହିଥାଉ। କ'ଣ କହିଥାଉ? ମାଇକ୍ରୋ କମ୍ପ୍ୟୁଟର ବୋଲି କହିଥାଉ। Next question, computers that are portable and convenient to use for users who travel are known as. କମ୍ପ୍ୟୁଟରକୁ ଆମେ ଯାହାକି କନେକ୍ସନ୍ ନ ଦେଇକି ଆମେ କ'ଣ କରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲରେ ନେଇପାରିବା, ତ ତାକୁ ଆମେ କ'ଣ କହିବା? ଲ୍ୟାପଟପ୍ସ ବୋଲି କହିପାରିବା। Next question, palm top computer is also known as. Palm top computer ମାନେ କ'ଣ? ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଆମେ ତାକୁ କହିବା। ପାମ୍ ଟପ୍ କମ୍ପ୍ୟୁଟରକୁ ଆମେ କ'ଣ ବୋଲି କହିବା? ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲିକି କହିବା। Next question, desktop computers, laptop computers, tablets and smartphones are different type of. ମନେ ରଖିଥ, ଯେତିକି ଡେସ୍କଟପ୍ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ସ ଅଛି, ଟାବଲେଟ୍ ଆମେ ଯେଉଁ ଟ୍ୟାବ୍ ୟୁଜ୍ କରୁଛେ, ମୁଁ ଯାରେ ପଢ଼ଉଛି ବର୍ତ୍ତମାନ ତୁମମାନଙ୍କୁ, ଆଉ ସ୍ମାର୍ଟଫୋନ୍ ଅଛି, ଏ ସବୁ ଯାକୁ ଆମେ କ'ଣ ବୋଲି କହିଥାଉ? ମାଇକ୍ରୋ କମ୍ପ୍ୟୁଟର ବୋଲି କହିଥାଉ। କ'ଣ କହିଥାଉ? ମାଇକ୍ରୋ କମ୍ପ୍ୟୁଟର ବୋଲିକି କହିଥାଉ। Next question, in the context of digital computer, which of the following pairs of digit is referred as the binary code? ଯେତେବେଳେ ବି ଆମେ କମ୍ପ୍ୟୁଟରରେ କିଛି ଜିନିଷ ଲେଖୁ, ମନେ ରଖିଥ ପିଲାମାନେ, ସେ ସବୁ ଯାକ କେବଳ ବାଇନାରୀ କୋଡ୍ ମାଧ୍ୟମରେ ହିଁ ତିଆରି ହୋଇଥାଏ। ତ ବାଇନାରୀ କୋଡ୍ କ'ଣ କ'ଣ? 0 ଏବଂ 1, 0 ଏବଂ 1କୁ ନେଇ ହିଁ ବାଇନାରୀ କୋଡ୍ ତିଆରି ହୋଇଥାଏ। Next question, first mini computer was. ପୃଥିବୀର ପ୍ରଥମ ମିନି କମ୍ପ୍ୟୁଟର କ'ଣ? PDP-8। ତା ନାଁ କ'ଣ ପିଲାମାନେ? PDP-8। Next question, first computer of India. ଭାରତର ପ୍ରଥମ କମ୍ପ୍ୟୁଟର ନାଁ କ'ଣ? ସିଦ୍ଧାର୍ଥ। ଭାରତର ପ୍ରଥମ କମ୍ପ୍ୟୁଟର ନାଁ କ'ଣ? ସିଦ୍ଧାର୍ଥ। Next question, first super computer developed in India. ପ୍ରଥମ ସୁପର କମ୍ପ୍ୟୁଟର ଯାହାକି ଭାରତରେ ଡେଭଲପ୍ ହୋଇଥିଲା, ତା ଉତ୍ତର ହେଉଛି ପରମ। ତା ଉତ୍ତର କ'ଣ ପିଲାମାନେ? ପରମ। Next question, Pratyush is dash fastest super computer in the world. Pratyush ଯିଏକି ଆମେ ଭାରତ ତିଆରି କରିଛି ଯାହାକୁ ପ୍ରତ୍ୟୁଷ, ତା ୱାର୍ଲଡର ଫୋର୍ଥ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ଚତୁର୍ଥ ଦ୍ରୁତ ସୁପର କମ୍ପ୍ୟୁଟର ଏଇଟା। ଆଉ ଓଡ଼ିଆରେ କ'ଣ କହିବେ ତ ମୁଁ ଜାଣିନି। Next question, which of the following is a super computer developed by India? ଏ ଭିତରୁ କେଉଁଟା ହେଉଛି ଯାହାକି ଭାରତ କରିଛି? ମୁଁ କହିଛି ପରମ।
ପରମ ୟୁବା 2 ହେଉଛି ଯାହାକି ଭାରତରେ ଡେଭଲପ୍ ହେଇଛି। Next question, choose the odd one out. ଏ ମଧ୍ୟରେ ସବୁଠୁ ଅଡ୍ କ'ଣ ରହିଛି? Micro computer, mini computer, super computer. ଏଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର ହେଉଛି ଆର ଉତ୍ତର। Next question, computer system which do not require any storage. ଏମିତି କେଉଁ କମ୍ପ୍ୟୁଟର ଅଛି ଯେଉଁଠିକି କୌଣସି ଷ୍ଟୋରେଜର ଆବଶ୍ୟକତା ନାହିଁ? ଏମିତି କେଉଁ କମ୍ପ୍ୟୁଟର ଅଛି ଯେଉଁଠି ଷ୍ଟୋରେଜର ଆବଶ୍ୟକତା ନାହିଁ? ତା ଉତ୍ତର ହେଉଛି ଆନାଲଗ। କେଉଁ computer? Analog computer. Next question, which of the following computer is mainly related to convert analog output into digital form? ମାନେ କ'ଣ? ଏଇ ଭିତରୁ କେଉଁ କମ୍ପ୍ୟୁଟର ଯାହାକି ଆନାଲଗ ଆଉଟପୁଟକୁ, ମନେ ରଖ, ଯେଉଁ ଆନାଲଗ ଆଉଟପୁଟ୍ ଅଛି ତାକୁ କ'ଣ କରିବ? ଡିଜିଟାଲ ଫର୍ମକୁ କନଭର୍ଟ କରିବ। କ'ଣ କରିବ? ଡିଜିଟାଲ ଫର୍ମକୁ କନଭର୍ଟ କରିବ। ଆନାଲଗ ଆଉଟପୁଟକୁ ସିଏ କ'ଣ କରିବ? ଡିଜିଟାଲ ଫର୍ମକୁ କନଭର୍ଟ କରିବ। ତାକୁ ଆମେ କ'ଣ କହିଥାଉ? ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କହିଥାଉ। ତାକୁ ଆମେ କ'ଣ ବୋଲି କହିଥାଉ? ହାଇବ୍ରିଡ୍ କମ୍ପ୍ୟୁଟର ବୋଲିକି କହିଥାଉ। ଏହା ଥିଲା ଆଜିର ଆମର ଫାର୍ଷ୍ଟ କ୍ଲାସ୍। ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଇଣ୍ଟ୍ରୋଡକ୍ସନ୍ ଟୁ the computer ଆମେ ପଢ଼ିଲେ। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର୍ସ ଏଇ କ୍ଲାସ୍ରେ ଆମେ ପଢ଼ିଲେ। ଆଗାମୀ ଦିନରେ ଅନ୍ୟାନ୍ୟ ଚାପ୍ଟର ପଢ଼ିବା, ଅଧିକ ଅଧିକ କୋଶ୍ଚିନ୍ ବି କରିବା। କିନ୍ତୁ ଏଇ ଚାପ୍ଟରର ମୋତେ ଏତିକି ଇମ୍ପୋର୍ଟାଣ୍ଟ ଲାଗିଲା, ଯାହାକି ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାନ୍ସ ରହିଛି। ଯେଉଁ ପିଲାମାନେ ଆର PDF ଶୁଣିବାକୁ ଚାହୁଁଛନ୍ତି, PDF download କରିବାକୁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ ହେଇଯାଆନ୍ତୁ। ସାହୁ ସାର୍ ପାଠଶାଲା ବୋଲିକି ତୁମମାନେ ଟେଲିଗ୍ରାମ ଗ୍ରୁପ୍ ସର୍ଚ୍ଚ କରିପାରିବ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ଆର ଲିଙ୍କ୍ ପାଇପାରିବ, କିମ୍ବା ତୁମେ ଏଥିରେ ମୁଁ ସ୍କାନର ଦେଇଦେଇଛି PDFରେ, ସେଇ ଜିନିଷକୁ ସ୍କାନ୍ କରିକି ମଧ୍ୟ ତୁମେ ଜଏନ୍ ହେଇପାରିବ ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି, ରହିଲି, ପୁଣି ମିଶିବା ନେକ୍ସଟ କ୍ଲାସ୍କୁ। ଜୟ ଜଗନ୍ନାଥ।